ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବରୀ ବିଧାୟିକାଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ମୁହଁ ଖୋଲିଲା କଂଗ୍ରେସ। କରୋନା କଟକଣା ସମୟରେ ଲଗାତାର ଭାବେ କୋଭିଡ ନିୟମକୁ ବିଧାୟିକା ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଏସବୁ ନାରୀ ଜାତି ପ୍ରତି ଅରୁଚିକର ମନ୍ତବ୍ୟ ପ୍ରଦାନ କରିଛନ୍ତି। ତୁରନ୍ତ ବରୀବାସୀ ଓ ଓଡ଼ିଶାବାସୀଙ୍କୁ ବିଧାୟିକା କ୍ଷମା ମାଗନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ଲୋକସଭା ନିର୍ବାଚନରେ ଆମର ଯିଏ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି, ଆଜିକି ପାଖାପାଖି ଦେଢ଼ ବର୍ଷ ହେଇଗଲା। ଦେଢ଼ ବର୍ଷ ଭିତରେ ଆମେ ଦେଖିବା ମିଶ୍ରଣ ପର୍ବ ଚାଲିଛି ଯେ ପ୍ରତ୍ୟେକ ମିଟିଂରେ 200ରୁ 300 ଲୋକ ବସୁଛନ୍ତି ଏବଂ କୌଣସି ଗୋଟେ ମିଶ୍ରଣ ପର୍ବ ହେଲା, କ'ଣ କେଉଁ ସରପଞ୍ଚ ସବୁ ମିଶାମିଶି କଲେ ବରୀରେ ଯେ ସେ ମିଟିଂରେ ବିଧାୟକଙ୍କର ଭାଷଣ ରହିଲା ଯେ ଏମିତି ଲାଙ୍ଗୁଏଜରେ ସେମାନେ ପ୍ରୟୋଗ କଲେ, ଆମେ ସେ କାହାକୁ କହିଲେ ବି ସେତେବେଳେ ଆମେ ବି
ଆଜି ରତ୍ନଗିରିଠାରେ ବରୀ କଂଗ୍ରେସ ନେତା ରମେଶ ଜେନା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟିକାଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଦଳ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବରୀଠାରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟିକା ସୁନନ୍ଦା ଦାସ ଜଣେ ମହିଳାଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ପରେ ଏହି ଭିଡିଓଟି ଭାଇରାଲ ହେବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଦେଖନ୍ତୁ, ଆପଣ ଯେଉଁ ଲାଙ୍ଗୁଏଜ ସେ ୟୁଜ୍ କଲେ ରାଜୀବ ଭବନରେ 19 ତାରିଖ ଦିନ ମିଟିଂ କରିକି ଯେଉଁ ଲାଙ୍ଗୁଏଜ ୟୁଜ୍ କଲେ, ଏଟା ଏତେ ମାନେ ଖରାପ ଲାଙ୍ଗୁଏଜ ଯେଉଁଟାକି ତ ଆମେ କାନରେ ଧରିବା କି ପାଟିରେ ଧରିବା ତାକୁ ସମ୍ଭବ ହେଉନି। ତ 19 ତାରିଖ ଦିନ ଯେଉଁ ଲାଙ୍ଗୁଏଜ ସେମାନେ ମିଟିଂରେ ଆଲୋଚନା କଲା ପରେ ଯେ ଆପଣମାନେ ତାଙ୍କର ଗୋଟେ ପ୍ରତିକ୍ରିୟା ଗଣମାଧ୍ୟମରୁ ମୁଁ ଦେଖିବାକୁ ପାଇଲି, ଆପଣମାନେ ଗୋଟେ ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି ଏବଂ ସେ ପ୍ରତିକ୍ରିୟାରେ ସେ କହୁଛନ୍ତି, ଏମ୍ଏଲ୍ଏ କହୁଛନ୍ତି ଯେ ବରୀରେ ମୁଁ ବରୀର ଝିଅ, ବରୀର ବୋହୂ, ବରୀର ଦାଦାଗିରି ଏବଂ ଏଇ ଯେଉଁ ଅଶୋଭନୀୟ ୱାର୍ଡ଼ଟାକୁ ମୁଁ କହୁନି, ଆପଣମାନେ ଜାଣିଛନ୍ତି, ମୁଁ କରିବାକୁ ଦେବି ନାହିଁ। ଆମର ଦାବି ରହୁଛି ଯେ ନିଶ୍ଚିତ ଭାବରେ ବିଧାୟିକାଙ୍କୁ ମାଲୁମ ଅଛି ଯେ ବରୀରେ ଏ ଅଭଦ୍ରାମୀ କାମ କେଉଁଠି ହେଉଛି। ତେଣୁକରି ଦାଦାଗିରି ଯଦି ହେଉଥାଏ, ତାଙ୍କ ପାଖରେ ପୋଲିସ ଅଛି, ସେ ବନ୍ଦ କରିପାରିବେ। ଆଉ ଏଇ ଯେଉଁ ଅଶୋଭନୀୟ କାର୍ଯ୍ୟକ୍ରମଟା ହେଉଛି, ସେ ଅଶୋଭନୀୟ କାର୍ଯ୍ୟକ୍ରମଟା କେଉଁଠି ହେଉଛି, ବିଧାୟକ ମହୋଦୟ ତାର ପ୍ରମାଣ ଦିଅନ୍ତୁ ଏବଂ ପ୍ରମାଣ ଦେଇକି ଯାହାକୁ ବି ଏ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ଯେଉଁ ମହିଳାଙ୍କ ପ୍ରତି ଏ ୟୁଜ୍ କରିଛନ୍ତି, ସେ ମହିଳା ତ ତାଙ୍କରି ଦଳର ଲୋକ ଥିଲେ, 10 ବର୍ଷ ତାଙ୍କର ବ୍ଲକ ଅଧ୍ୟକ୍ଷା ଥିଲେ ସେଠି। ତେଣୁକରି ବିଜୁ ଜନତା ଦଳ ଯଦି ଏତେ ଜଣ ଖରାପ ମହିଳାକୁ ସେଠି କରିଛନ୍ତି, ଅଧ୍ୟକ୍ଷା କରିଛନ୍ତି, ତାର ମଧ୍ୟ ପ୍ରମାଣ ରଖିବା ଦରକାର। ଏବଂ ଯଦି ଏହାର ପ୍ରମାଣ ନ ରଖିପାରିବେ, ମୁଁ କହିବି ଯେ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ମୁଁ ନିହାତି ଅନୁରୋଧ କରିବି ଆପଣମାନଙ୍କର ଯେ ତାକୁ ନିହାତି ଏ ଦଳରୁ ସସ୍ପେଣ୍ଡ କରିବା କଥା, କିମ୍ବା ଯଦି ସସ୍ପେଣ୍ଡ ସେ ନ କରନ୍ତି, ଆମେ ଜାଣିବୁ ଯେ ବିଜୁ ଜନତା ଦଳ ଯେଉଁ ଡାକରା ଦେଉଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଇଏ ଖାଲି ଖାଲି ସ୍ଲୋଗାନ, ଆର ଗୋଟେ କାମରେ କିଛି ମୂଲ୍ୟ, ମାନେ ଏ ସ୍ଲୋଗାନର କିଛି ମୂଲ୍ୟ ନାହିଁ, କେବଳ ସ୍ଲୋଗାନ ପାଇଁ ଏ ଜିନିଷ ଅଛି। ଏ ଯେଉଁ ଲାଙ୍ଗୁଏଜ ୟୁଜ୍ କରିଛନ୍ତି ବିଧାୟକ, ତ ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ୁଛି ଯେ ଆଜିର ଆକୁ ପରିସମାପ୍ତି କରିବା ଦରକାର। ଆଜିର ସେମାନେ ବରୀରେ ବସିକି ଏ ଜିନିଷକୁ ସେ କ୍ଷମା ପ୍ରାର୍ଥନା କରିବା ଦରକାର, ଯେ କହିବା କଥା ଯେ ହଁ, ମୁଁ ଆକୁ ଭୁଲରେ କହିଦେଇଛି। ଆଉ ଯଦି ସେ ତାକୁ କ୍ଷମା ପ୍ରାର୍ଥନା ନ କରିବେନି, ତାଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରମାଣ ଥିବ, ତାହେଲେ ସେ ପ୍ରମାଣ ଉପସ୍ଥାପନା କରିଦିଅନ୍ତୁ, ବରୀବାସୀଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରମାଣିତ କରିଦିଅନ୍ତୁ। ଯଦି ଏ ଦୁଇଟା ଜିନିଷରୁ ଗୋଟିଏ ଜିନିଷ କିଛି ସେମାନେ ନ କରନ୍ତି, ବିଧାୟିକା ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିନିଷକୁ ନେଇକି ଆମେ କେବଳ ବରୀ ନୁହଁ, ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଆକୁ ନେଇକି ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ଦରକାର ପଡ଼ିଲେ ଆମେ ଯାଇକି ଆନ୍ଦୋଳନରେ ବସିବୁ କିମ୍ବା କେଉଁଠି ଅନଶନରେ ବସିବୁ। ବରୀର ମା ଭଉଣୀମାନଙ୍କର ସମ୍ମାନକୁ ଆମେ ବଞ୍ଚାଇବା ପାଇଁ ଯେତେ ପ୍ରକାର କାର୍ଯ୍ୟ।